ସର୍ଗରମ ହେଉଛି ପଞ୍ଚାୟତ ନିର୍ବାଚନ। ଏହି ଅବସରରେ ବାଲିବିଲି ପଞ୍ଚାୟତର ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ରାଜନୈତିକ ଦୃଷ୍ଟିକୋଣରୁ ବରୀ ବ୍ଲକ ସବୁବେଳେ ଚର୍ଚ୍ଚା ଘେରରେ ରହିଥାଏ। ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ସୁନନ୍ଦା ଦାସ ଗତକାଲି ବାଲିବିଲି ପଞ୍ଚାୟତର ଦୁଇ ପ୍ରାର୍ଥୀନୀଙ୍କ ନାମ ସ୍ଥାନୀୟ ଡିହସାହି ଭଗବତୀ ମନ୍ଦିର ପୀଠରେ ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶ ଓ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗଦେଇ ଶଙ୍ଖ ହୁଳହୁଳି ଦେଇ ବିଧାୟିକାଙ୍କ ସହିତ ସମର୍ଥିତ ପ୍ରାର୍ଥିନୀକୁ ପାଛୋଟି ନେଇଥିଲେ। ଏହି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ସୋନାଲି ରାଉତ ରହିଥିବା ବେଳେ ଅପରପକ୍ଷରେ ଏହି ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ସୁଧାଂଶୁ ବାଳ ସାମଲ ପ୍ରାର୍ଥିନୀ ହେବେ ବୋଲି ବିଧାୟିକା ଘୋଷଣା କରିବା ପରେ ଘଟଣାସ୍ଥଳରେ ଉପସ୍ଥିତ ଥିବା କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ ସଭାପତିତ୍ୱ କରିଥିବା ବେଳେ ଯୁବ ବିଜେଡି ସଭାପତି ରଞ୍ଜନ କୁମାର ପଣ୍ଡା, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ପ୍ରାକ୍ତନ ସରପଞ୍ଚ ସୁଧାଂଶୁ ସାମଲ, ଯାଜପୁର ଜିଲ୍ଲା ବିଜେଡି ଉପସଭାପତି ଆର୍ତ୍ତବନ୍ଧୁ ସାମଲ, ପବିତ୍ର ପଡ଼ିହାରୀ, ଅଶୋକ ସାମଲ, ପ୍ରଦୀପ ଜେନା, ସୁଲେଖ ସାମଲ, ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।